ଏହି ପଞ୍ଚକ ସମୟରେ ଆମେ ହବିଷ ଅନ୍ନକୁ ଆମେ ପ୍ରସ୍ତୁତ କେମିତି କରିବା, ଯାହାକି ଶୁଦ୍ଧ ତଥା ସାତ୍ତ୍ୱିକ ଭୋଜନ ହୋଇଥାଏ। ତ ଏଥିରେ ମୁଖ୍ୟ ଶସ୍ୟ ହିସାବରେ ଆମର ଲାଗେ ଅରୁଆ ଚାଉଳ, ସିଝା ଚାଉଳ ହେବ ନାହିଁ, ମାନେ ଉଷୁନା ଚାଉଳ ହେବ ନାହିଁ। ତ ଡାଲିରେ ଆମେ ମୁଗ ଡାଲି, ଯାହାକି ଭଜା ହୋଇଥିବ, ତେଲ ପଡ଼ିନଥିବ, ଖାଲି ଭଜା ହେଇଥିବ। ପନିପରିବାରେ ଆପଣ କଞ୍ଚା କଦଳୀ, କଦଳୀ ଭଣ୍ଡା, ଓଉ, ସାରୁ ଏସବୁ ବ୍ୟବହାର କରିପାରିବେ। ମସଲାରେ ଅଦା, ଜିରା ଆଉ ଗୋଲମରିଚ, କଞ୍ଚା ନଡ଼ିଆ କୋରା ଏସବୁ ବ୍ୟବହାର କରିପାରିବେ। ବାକି ସ୍ୱାଦ ପାଇଁ ଆପଣ ଶୁଦ୍ଧ ଗାଈ ଘିଅ, ଦେଶୀ ଘିଅ ବ୍ୟବହାର କରିବେ। ଆଉ ସୈନ୍ଧବ ଲୁଣ, କେତେକ ବ୍ରତରେ ଲୁଣ ମଧ୍ୟ ବାରଣ ଅଛି। ବିନା ଲୁଣରେ ମଧ୍ୟ ଯଦି ହବିଷ ପାଇବେ ତ ବି ଆହୁରି ଭଲ। ଆଉ ଯଦି ଲୁଣ ପାଇବାକୁ ପଡ଼ୁଛି, ତାହେଲେ ସୈନ୍ଧବ ଲବଣ ପାଇବେ। ହରେ କୃଷ୍ଣ।